ରାଜନୈତିକ ବିଗୁଲ ବାଜି ସାରିଛି। କେବଳ ନଜର ଥାଏ ରାଜନୈତିକ ଲୋକମାନଙ୍କ ଉପରେ ନୁହେଁ, ଲୋକ ସେବା କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ। ଯେତେବେଳେ ସାଲେପୁର କଥା ଉଠେ, ସେତେ ନୂଆ ଧାରଣାର ରାଜନୀତି ଆଉ ରାଜନୀତି କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ନଜର ଆସେ। ସାଧାରଣ ଲୋକ ପାଖରେ ପହଞ୍ଚୁଥିବା ବ୍ୟକ୍ତି, ଦୁଃଖ ସୁଖରେ ଠିଆ ହେଉଥିବା ବ୍ୟକ୍ତି। ଆମେ କାହା କଥା କହୁଛୁ, କନଫ୍ୟୁଜ୍ରେ ପଡ଼ୁଥିବେ। ଆମେ କହୁଛୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ କଥା। ଯେତେବେଳେ ଗୋଟେ ଖବର ଆସୁଛି ଦଳ ଛାଡ଼ିଛନ୍ତି ପ୍ରକାଶ ଚନ୍ଦ୍ର ବେହେରା, ଆପଣମାନେ ସମସ୍ତେ ସକରେ ପଡ଼ିଯାଉଥିବେ। ପୂର୍ବରୁ ଦଳ ଛାଡ଼ିଥିଲେ, ପୁଣି ଦଳ ଛାଡ଼ିଛନ୍ତି। କ'ଣ ପାଇଁ ଛାଡ଼ିଛନ୍ତି, କ'ଣ ରହିଛି ସ୍ଥିତି, କାହିଁକି ନୂଆ ଚିନ୍ତାଧାରା କିଛି ରଖିଛନ୍ତି କି, ଏ ବିଷୟରେ ସ୍ୱତନ୍ତ୍ର ରିପୋର୍ଟ କଲେକ୍ସନ୍ କରିବା ପାଇଁ ଚାହିଁଥିଲା LNTV। ପହଞ୍ଚିଥିଲୁ ତାଙ୍କ ଘରେ। ଏବେ ଅଛନ୍ତି ଆମ ପାଖରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ପୂର୍ବ ବିଧାୟକ ଭାବରେ ଆପଣ ଲଢ଼ିଛନ୍ତି, 25 ବର୍ଷ ରାଜନୈତିକ କ୍ୟାରିୟର, ତା ଭିତରେ ପୁଣି ଦଳ ଆପଣ ଛାଡ଼ିଛନ୍ତି, କ'ଣ ରହିଛି?
ସବୁବେଳେ ରାଜନୀତିକ ଦଳକୁ ଦେଖି କରାଯାଏ ନାହିଁ ଏବଂ ରାଜନୀତି କରିବାର ମୂଳ ଆଧାର ହେଉଛି ଜନସେବା କରିବା, ଲୋକଙ୍କ ସେବା କରିବା ଏବଂ ମୁଁ ସେଇଥିରେ ବିଶ୍ୱାସ କରେ ଏବଂ ତାକୁ ହିଁ ପାଥେୟ କରିକି ଦୀର୍ଘ ବର୍ଷ ଧରି ଛାତ୍ର ଜୀବନରୁ ରାଜନୀତିରେ ଅଛି, ଲୋକଙ୍କ ସାଙ୍ଗରେ ଅଛି ଏବଂ ସଂଗଠନ ସାଙ୍ଗରେ ଅଛି। ଯେତେବେଳେ ସାଧାରଣ ଲୋକ ଯେଉଁମାନେ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ ବା ସମାଜ ସେବାରେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ଯେତେବେଳେ ସେମାନଙ୍କର କଥା ବିଚାରକୁ ନିଆ ନଯାଏ, ଯେତେବେଳେ ସେମାନଙ୍କର ଗୁରୁତ୍ୱ କମିଯାଏ, ସେତେବେଳେ ମୋର ଅନ୍ତରାତ୍ମା କହେ ଯେ ନାଇଁ, ଆମେ ଭୁଲ କରୁଛୁ। ଏବଂ ଯେତେବେଳେ ମୁଁ ଗୋଟେ ରାଜନୈତିକ ଦଳର ଗୋଟେ ପଦବୀରେ ଥିଲି ଏବଂ ମୁଁ ଅନୁଭବ କଲି ଯେ ଏଠି ସେଇଆ ହେବାକୁ ଯାଉଛି, ହେଉଛି ମଧ୍ୟ, ଏବଂ ତାକୁ ବିଭିନ୍ନ ଫୋରମରେ, ପାର୍ଟିର ବିଭିନ୍ନ ଫୋରମରେ ଏକଥାକୁ ମୁଁ ଉତ୍ଥାପନ କରିଛି। କିନ୍ତୁ ମୋତେ ଲାଗିଲା କେଉଁଠି ନା କେଉଁଠି ଏ ପାର୍ଟି ଫୋରମ୍ ଏକଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସାର୍, ଯଦି କହିବା, ଯେତେବେଳେ ଖବର ପାଇଲେ ସାଧାରଣ ସାଲେପୁରବାସୀ ଯେତେବେଳେ ଖବର ପାଇଲେ କି ଆପଣ ବିଜେପି ଦଳ ଛାଡ଼ିଛନ୍ତି ଆଉ ନୂଆ କିଛି ଚିନ୍ତା କରୁଛନ୍ତି, କିଛି ଆମେ ଦେଖିବାକୁ ପାଇଛୁ କିଛି ବାଣ ଫୁଟେଇ କିଛି ସ୍ୱାଗତ କରାଯାଏ ତ କେଉଁଠି ଜିନ୍ଦାବାଦ କୁହାଯାଏ। କେତେ ଭଲ ପାଇବା ରହିଛି ଲୋକଙ୍କର? ଆପଣ ଲୋକଙ୍କୁ ଭଲ ପାଇବା ପାଇଁ କି ଦଳ ଛାଡ଼ିଛନ୍ତି କି?
ସବୁ ମୂଳରେ ମୁଁ ଯାହା କହିଲି, ସବୁର ମୂଳରେ ଗୋଟିଏ କଥା ହେଉଛି ଲୋକ ସେବା କରିବା ଏବଂ ସଂଗଠନ କରିବା। ଭଲ ପାଇବା ତ ନିଶ୍ଚିତ ଭାବରେ ଅଛି ଏବଂ ସେଇ ଭଲ ପାଇବାକୁ ପାଥେୟ କରି ଦୀର୍ଘ ବର୍ଷ ହେବ ବିରୋଧୀ ଦଳ ରାଜନୀତିରେ ଅଛି। ତେଣୁ ଯଦି ଲୋକ ଭଲ ନ ପାଉଥାନ୍ତେ, ଲୋକ ସାଙ୍ଗରେ ନଥାନ୍ତେ ବା ଆମେ ଲୋକଙ୍କ ସାଙ୍ଗରେ ନଥାନ୍ତୁ, ହୁଏତ ଏଭଳି ସୁଯୋଗ ମିଳିନଥାନ୍ତା ମୋତେ କେବେ ରାଜନୀତି କରିବା ପାଇଁ। ଏବଂ ଏତେ ବର୍ଷ ଧରି କ୍ଷମତାରୁ ଦୂରେଇକି ରହିକି ମଧ୍ୟ କ୍ଷମତାର ସ୍ୱାଦ ଚାଖୁଛୁ ଲୋକଙ୍କ ଭିତରେ। ତେଣୁ ଆ ଦେହରେ ନିଶ୍ଚିତ ଭାବରେ ମୁଁ ଯେମିତି କହିଲି ଯେ ଯେହେତୁ ମୁଁ ବ୍ୟକ୍ତିଗତ କଥା କହୁନାହିଁ, ଯେହେତୁ ତୃଣମୂଳ ସ୍ତରର କଥାଟାକୁ ଗୁରୁତ୍ୱ ଦିଆଗଲାନି, ସମ୍ମାନ ଦିଆଗଲାନି, ତେଣୁ ଏ କଥାକୁ ମୁଁ ଅନୁଭବ କଲି ଏବଂ ମୁଁ ନିଜ ଉପରେ ଏ ଦାୟିତ୍ୱ ନେଇକି, ନିଜ ଉପରେ ଦୋଷ ଦେଇ ମୁଁ ଦେଖିଲି ମୋ ଦ୍ୱାରା ସମ୍ଭବପର ହୋଇପାରୁନାହିଁ, ମୁଁ ନିଜେ ଏଥିରୁ ଓହରି ଯାଇଛି।
ଆଗକୁ ସାର୍ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ପ୍ଲାନ୍ ରହିବ, କ'ଣ ନୂଆ କିଛି ରହିଛି କି ଆପଣଙ୍କ ପାଖରେ?
ପ୍ଲାନ୍ ପ୍ରୋଗ୍ରାମ୍ କିଛି ନାହିଁ। ସବୁବେଳେ ପ୍ଲାନ୍ ପ୍ରୋଗ୍ରାମ୍ ହେଉଛି ଲୋକଙ୍କ କାମ କରିବା, ଯେଉଁମାନେ ସାଙ୍ଗରେ ଅଛନ୍ତି ତାଙ୍କ ସାଙ୍ଗରେ ଦୃଢ଼ ଭାବରେ ଛିଡ଼ା ହେବା ଏବଂ ଆମ ଦ୍ୱାରା ଯେତେ ଦୂର ସମ୍ଭବ ହୋଇପାରିବ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ସାଙ୍ଗେ ସାଙ୍ଗେ ଅଞ୍ଚଳର ଉନ୍ନତି କରିବା।
ସାର୍, ଆଖି ଆଗରେ ଏବେ ଦୁଇଟି ଦଳ ମଧ୍ୟ ରହିଛି, ବିଜେଡ଼ି ବି ରହିଛି ଆଉ କଂଗ୍ରେସ ଅଛି। ଆ ଭିତରୁ କେଉଁଥିରେ ଫେରିବେ କି? କଂଗ୍ରେସକୁ ଫେରିବେ ନା ବିଜେଡ଼ିରେ ମିଶିବେ?
ମୁଁ ଆଜି ଇସ୍ତଫା ଦେଇଛି। ମୁଁ କହିଛି ଯେ ଆମେ ଆଜି ଆମର ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ବନ୍ଧୁ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରାଯିବ। ଯାହା ନିଷ୍ପତ୍ତି ନିଷ୍କର୍ଷ ବାହାରିବ, ତାପରେ ବାହାରିଲା ପରେ ଆମେ ବିଭିନ୍ନ ଯେଉଁ ଫୋରମରେ କଥା ହେବା କଥା, କଥା ହେଲା ପରେ ତାପରେ ନୀତିଗତ ନିଷ୍ପତ୍ତି ନିଆଯିବ।
ଯଦି କହିବା, ଓଡ଼ିଶା ବିଜେପି ଗୋଟେ ଝଟକା ଲାଗିଛି କି କଟକ ଜିଲ୍ଲାର ଯେଉଁ ସଭାପତି ଥିଲେ ଛାଡ଼ିଲା ପରେ?
ନା, ମୁଁ କହିବି ନାହିଁ ସେ କଥା, ଝଟକା କଥା ମୁଁ କହିବି ନାହିଁ, କିନ୍ତୁ ଦଳ କିଛି ଲେସନ୍ ଶିଖିବା ଦରକାର।
ଯଦି କହିବା, ସାଲେପୁରବାସୀ ପ୍ରକାଶ ଚନ୍ଦ୍ର ବେହେରାକୁ ପାଇବା ପାଇଁ ଖୁସି ଅଛନ୍ତି କି?
ସେଟା ତ ଲୋକମାନେ କହିବେ, ମୁଁ କହିପାରିବିନି।
ଆପଣ ଯେତେ ଦିନ ଦଳଠୁ ଛାଡ଼ିକି ବିରୋଧୀ ଦଳରେ ଥିଲେ, କେବେ କେବେ ଫିଲ୍ କରିଛନ୍ତି ଶାସନ ଦଳ ଥିଲେ ମୁଁ କିଛି କରିପାରିଥାନ୍ତି, ଭାବିଛନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ କଥା। ଯେତେବେଳେ ଲୋକଙ୍କୁ କାମ କରିବା ପାଇଁ ଶାସନ ଆବଶ୍ୟକତା ଅଛି, ପାୱାର ଆବଶ୍ୟକତା ଅଛି। ଯେତେବେଳେ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ମୁଁ ବାରମ୍ବାର କହେ ମଧ୍ୟ, ଖୋଲା ମଞ୍ଚରେ କହେ ଯେ ଆମେ ଲୋକସେବା କରିବା ପାଇଁ ସବୁବେଳେ ଶାସନ ବା ପାୱାର ଆବଶ୍ୟକତା ଅଛି। ପାୱାର ନଥିଲେ ଲୋକଙ୍କ ସାଙ୍ଗରେ ରହିହେବ, ବହୁତ କଷ୍ଟରେ କିଛି କାମ କରିହେବ। ଯଦି ପାୱାରକୁ ଥିବ ଏବଂ ପାୱାରକୁ ଠିକ୍ ଭାବେ ୟୁଟିଲାଇଜ୍ କରିହେବ, ତାହେଲେ ଅନେକ କାମ କରିହେବ ଯଦି ସୁଯୋଗ ମିଳେ।
ଏ ତ ପଲିଟିକାଲି ଦୁଇଟି କଥା, କ୍ଷମତା ରହିବ ନହେଲେ ନ ରହିବ।
ଯଦି କୌଣସି ଦଳ ଆପଣଙ୍କୁ ଟିକେଟ୍ ନ ଦିଅନ୍ତି, ତାହେଲେ ଆପଣ କ'ଣ ସ୍ୱାଧୀନ ଭାବେ ଲଢ଼ିବେ କି?
ମୁଁ ଦୀର୍ଘ ଦିନ ହେବ ରାଜନୀତିରେ ଅଛି, ଦୀର୍ଘ ଦିନ ହେବ ସଂଗଠନରେ ଅଛି ଏବଂ ଇଲେକ୍ଟ୍ରାଲ୍ ପଲିଟିକ୍ସ ଭିତରେ ବି ଅଛି। ତେଣୁ ମୁଁ ଦୃଢ଼ ନିଶ୍ଚିତ ରହିଛି ସବୁବେଳେ। ମୋର ସବୁବେଳେ କହିଲି ଯେ ଲୋକମାନଙ୍କ ସାଙ୍ଗରେ, ଆମର କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ବନ୍ଧୁ ଶୁଭେଚ୍ଛୁଙ୍କ ସାଙ୍ଗରେ ସବୁବେଳେ ଅଛୁ। ତାଙ୍କ ନିଷ୍ପତ୍ତି ଯାହା ହେବ କରାଯିବ, ସେଥିରେ ପଛଘୁଞ୍ଚା ଦିଆଯିବନି।
ସାଲେପୁରବାସୀଙ୍କୁ କ'ଣ କହିବେ?
ସାଲେପୁରବାସୀଙ୍କୁ ତ ମୁଁ ଧନ୍ୟବାଦ ସବୁବେଳେ ଦେଇକି ଆସିଛି, ସେମାନଙ୍କର ଭଲ ପାଇବା ପାଇଁ, ସେମାନଙ୍କର ମାର୍ଗଦର୍ଶନ ପାଇଁ ଏବଂ ସେମାନଙ୍କର ଯେଉଁଭଳି ଭାବେ ସମର୍ଥନ ରହିଛି ସବୁ ସମୟରେ, ଖରାପ ସମୟରେ ମଧ୍ୟ ଆମ ସମର୍ଥନ ରହିଛି, ତାଙ୍କ ପ୍ରତି ଜୀବନ ସାରା ମୁଁ ଋଣୀ ରହିବି।
ତ ନିହାତି ଭାବେ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। କିମ୍ବା ରାଜନୀତି କଲେ ଲୋକଙ୍କୁ ସେବା କରିହେବନି, ଲୋକଙ୍କୁ ସେବା କରିହେଲେ ରାଜନୀତି କରିହେବନି। ପ୍ରକାଶ ଚନ୍ଦ୍ର ବେହେରା ଲୋକଙ୍କ ସେବା ପାଇଁ ରାଜନୀତି ଆସୁଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV, ସ୍ୱର ଆପଣଙ୍କର।